ନମସ୍କାର ବନ୍ଧୁଗଣ, welcome to Ramu Speaks. ଗତକାଲି ମିଡ଼ିଆରେ ବିଭିନ୍ନ ପ୍ରକାର ଖବର, ନ୍ୟୁଜ୍ରେ ମଧ୍ୟ। ତ ମୁଖ୍ୟ କଥା ହେଲା, ଏ 55-56 ଦିନ, 2 ମାସ ପୁରିନି, ମୁନିରଙ୍କର ଏଇଟା ଦ୍ୱିତୀୟ ଆମେରିକା ଗସ୍ତ। ଏଇ ଯେଉଁ ଗସ୍ତଟି ଦ୍ୱିତୀୟ ଥର ଯେଉଁଠି ହେଇଛି, ଏଠି ତାଙ୍କର ଜଣେ କମାଣ୍ଡର ରିଟାୟାର୍ଡ କରୁଛନ୍ତି, ସିଏ ତାଙ୍କୁ ଡାକିଥିଲେ। ସେଠିକି ମୁନିର ଯାଇଥିଲେ। ମୁନିର କିଏ ଆପଣ ଜାଣିପାରୁଥିବେ। ପୃଥିବୀର ଅନ୍ୟ କୌଣସି ଦେଶଙ୍କର ଶ୍ରେଷ୍ଠ ବା କମାଣ୍ଡର ମାନଙ୍କର ମିଲିଟାରୀର ନାଁ ଆମମାନଙ୍କୁ ଜଣା ନାହିଁ, କିନ୍ତୁ ମୁନିରଙ୍କ ନାଁ ଜଣାଅଛି ଏବଂ ପାକିସ୍ତାନକୁ ମଧ୍ୟ ଜଣାଅଛି, ଯଦ୍ୱାରା କି ତାଙ୍କୁ ସେ ସେଠିକି ଡାକିଛନ୍ତି। ସେ ସେଠିକି ଗଲେ, ସେ ଆଟେଣ୍ଡ କଲେ, ଠିକ ଅଛି। ତାପରେ ସେଠିକାର ପାକିସ୍ତାନୀ ଲୋକମାନଙ୍କୁ ଗୋଟେ ସମ୍ବୋଧନ କରିବା ପାଇଁ ଗୋଟେ ହୋଟେଲରେ ପାକିସ୍ତାନୀ ଲୋକ ତାଙ୍କୁ ଇନଭାଇଟ୍ କରିଥିଲେ। ସେ ସେଠିକି ଯାଇଥିଲେ। ସେଠି ଗୋଟେ ଖାଦ୍ୟ ପାନୀୟର ବ୍ୟବସ୍ଥା ହେଇଥିଲା। ସେତିକି ବେଳେ କିଛି କଥାବାର୍ତ୍ତା ପାଇଁ ତାଙ୍କୁ ଡକା ହେଇଥିଲା। କିନ୍ତୁ ସେଠିକାର ଗୋଟେ କାନୁନ ଥିଲା ଯେ ସେଠିକି ମୋବାଇଲ ଯାଇପାରିବନି, ସେଠି ମିଡ଼ିଆ ପ୍ରେଜେଣ୍ଟ ନାହିଁ ଏବଂ ଯାହା ସେ କହିବେ ଅନ୍ ରେକର୍ଡ କହିବେନି, ଅଫ୍ ରେକର୍ଡ କହିବେ। କଥାର ଗୁରୁତ୍ୱ ଏଥିରୁ ଆପଣ ଅନୁମାନ କରିପାରୁଥିବେ। ସେ ଜିନିଷଟାକୁ କଣ୍ଟ୍ରୋଲରେ ରଖିବାକୁ ଚାହୁଁଥିଲେ ଏବଂ ପଦାକୁ ନ ଆସୁ। କିନ୍ତୁ ଏଇ ଯେଉଁ ଜିନିଷ ଆମେ ବର୍ତ୍ତମାନ କଥାବାର୍ତ୍ତା ହେବାକୁ ଯାଉଛେ, ଏଠି ଯେଉଁ ହୋଟେଲରେ ଖାଦ୍ୟ ପାନୀୟ ମିଟିଂ ସବୁ ସରିଲା ପରେ ପଦାକୁ ଆସିଲା ବେଳେ ଯେଉଁ ପାକିସ୍ତାନୀ ଏବଂ ଆମେରିକାନ ବା ଅନ୍ୟ କୌଣସି ସାମ୍ବାଦିକମାନେ ସେଠି ଥିଲେ, ସେମାନେ ଯାହା ପଚାରିକିରି ସେଇଠୁ ଯାହା ତଥ୍ୟ ଗ୍ରହଣ କଲେ, ତାହାରି ଉପରର କଥା ଗୁଡ଼ିକ ହେଉଛି ଏଗୁଡ଼ିକ। ମୁନିର ସେଠି ମିଟିଂରେ କହିଲେ ଯେ ସିନ୍ଧୁ ନଦୀଟା ପାକିସ୍ତାନ ବାପାର ନୁହେଁ, ସରି, ଇଣ୍ଡିଆନ ବାପାର ନୁହେଁ। ତେଣୁକରି ସେଠି ଯଦି ସିନ୍ଧୁ ଜଳିକେ ସେମାନେ ଡ୍ୟାମ୍ ବନେଇଦେବେ, ଆମେ ସେଠି ବୋମା ଫୁଟେଇ ଦେବୁ। ସେମିତି ଦେଖିବାକୁ ଗଲେ ସିନ୍ଧୁ ନଦୀର ଜଳକୁ ତିନି ପ୍ରକାରର ଲୋକ, ଚାରି ପ୍ରକାରର ଲୋକ ଆମେ ବ୍ୟବହାର କରୁଛେ। ଚାଇନା ବି କିଛି 2-4% ବ୍ୟବହାର କରୁଛି, ଆଫଗାନିସ୍ତାନ 4-5% ବ୍ୟବହାର କରୁଛି, ଆମେ 40% ପାଖାପାଖି ବ୍ୟବହାର କରୁଛେ। ବାକି ବହୁତ ଅଂଶ ପାକିସ୍ତାନ ବ୍ୟବହାର କରୁଛି, ଏଟା ସତ। କିନ୍ତୁ ଏ ଯେଉଁ ଅପରେସନ ସିନ୍ଦୁର ଏବଂ ପହଲଗାଁव, ଏଇ ଯେଉଁ ସବୁ ପ୍ରକାରର ଆମ ପ୍ରତି ଅଶାନ୍ତିକର ପରିବେଶ ପାକିସ୍ତାନ ସୃଷ୍ଟି କରିଥିବାରୁ ଆମେ ସେ ଟ୍ରିଟିରୁ ଓହରି ଆସିଛେ। ତେଣୁକରି ପାକିସ୍ତାନର ଏ ଧମକିଟା ସେ ସେଠି ଦେଇଛନ୍ତି ଯେ ଯଦି ସେଠି ସେ ଡ୍ୟାମ୍ ବନାନ୍ତି, ଆମେ ବୋମା ମାରି ତାକୁ ଫୁଟେଇଦେବୁ। ଇଏ ଗଲା ଗୋଟିଏ ପଏଣ୍ଟ। ଏ ଜାଗାରେ କ'ଣ କରାଯିବ? ଆମେ ଆମ ବ୍ୟବସ୍ଥା ଗ୍ରହଣ କରିବା। ସେକେଣ୍ଡ, ଆଉ ଗୋଟିଏ କଥା କହିଛନ୍ତି, ଏଥର ଭାରତକୁ ଯେଉଁ ଆଟାକ୍ ଆମେ କରିବୁ, ଆମେ ପୂର୍ବ ପଟୁ କରିବୁ, ମାନେ ବାଂଲାଦେଶ ପଟୁ ଆମେ ଆଟାକ୍ କରିବୁ, ତାହା ମାଡ଼ି ମାଡ଼ି ପଶ୍ଚିମ ଆଡ଼କୁ ଚାଲିଯିବ। ଇଏ ଗୋଟେ ପ୍ରକାରର ଧମକ ଅଛି। ତୃତୀୟ ଧମକ ଅଛି ଯେ ଭାରତ ଗୋଟେ ମର୍ସିଡିସ୍ ଗାଡ଼ି ହେଇପାରେ, କିନ୍ତୁ ଆମ ଦେହରେ ଚିପ୍ସ ବା ବଡ଼ ପଥର ଲୋଡ ହେଇଥିବା ଗୋଟେ ଟ୍ରକ୍ ଆମେ ଯଦି ଧକ୍କା ହବ, କାହାର କ୍ଷତି ହବ। ଇଏ ଗଲା ଏକ। ଆଉ ଗୋଟିଏ ପଏଣ୍ଟ ସେ କହିଛନ୍ତି ଯେ ଆମେ ଯଦି ଆମର ଅସ୍ତିତ୍ୱ ଉପରେ ଯଦି କିଛି ଆଞ୍ଚ ଆସେ, ଆମେ ଅଧା ଦୁନିଆକୁ ସାଙ୍ଗରେ ନେଇ ଚାଲିଯିବୁ। ମାନେ ପରମାଣୁର ଭୟ ସେ ସେଠି ଦେଖେଇଛନ୍ତି ଏବଂ ଭାରତକୁ ନଷ୍ଟ କରିବୁ। ଏଇସବୁ ଜିନିଷ ତ ତା ସାଙ୍ଗରେ ଯୋଡ଼ି ହେଇକିରି ଆପଣ ଭାବନ୍ତୁ। ଏହାର ମୁଖ୍ୟ ଜିନିଷ ହେଲା, ଆମର ଏଠି ଆଲୋଚନା କରିବା କଥା ଯେ ଆମେରିକା ହେଉଛି ଆମର ମିତ୍ର ରାଷ୍ଟ୍ର। ଏ ଟାରିଫ ଯୁଦ୍ଧ ଚାଲିଛି, ସେଟା ତ ହେଉଛି ବିଜନେସ୍ ଲାଇନରେ। ସେମିତି ଦେଖିବାକୁ ଗଲେ ଆମ ଅସ୍ତିତ୍ୱ ଉପରେ ତାଙ୍କର ଆମର ସ୍ନେହ ସମ୍ପର୍କ ଭଲ ଅଛି।
ଭଲ ରହିବା ଉଚିତ ମଧ୍ୟ। ସେ ଡେମୋକ୍ରାଟିକ, ଆମେ ବି ଡେମୋକ୍ରାଟିକ। କିନ୍ତୁ ତାଙ୍କ ଦେଶ, ତାଙ୍କ ଭୂମି ଉପରେ ଠିଆ ହେଇ ଆମର ଶତ୍ରୁ, ଠିକ ଅଛି, ସେ ତାଙ୍କର କୌଣସି ହିସାବରେ ମିତ୍ର ହିସାବରେ ଯାଇଥିଲେ ସେଠିକି, ତ ସେଠୁ ସିଏ ଏଇ କଥାଟା କହିବା ଏବଂ ଆମେରିକା କୌଣସି ପ୍ରତିକ୍ରିୟା ପ୍ରକାଶ ନ କରିବା ଏକ ଦୁଃଖପୂର୍ଣ୍ଣ ଜିନିଷ। ତାପରେ ଯେହେତୁ ମୁନିର ତାଙ୍କୁ ସମର୍ଥନ ଦେଇଛନ୍ତି ଯେ ଏବଂ ଆପ୍ଲାଇ ମଧ୍ୟ କରିଛନ୍ତି ଯେ ସେ ନୋବେଲ ପ୍ରାଇଜ ପାଆନ୍ତୁ ଶାନ୍ତିର, ସେଥିଯୋଗୁଁ ସେ ତାଙ୍କର ଟିକେ ପ୍ରିୟ ପାତ୍ର ହେଇଛନ୍ତି ବୋଲି ଶୁଣାଯାଏ। ତେଣୁକରି ଆମେରିକା ଏ ବାବଦରେ କିଛି ନ କହି ଚୁପ୍ ରହିଛି। ତ ଭାରତର କର୍ତ୍ତବ୍ୟ କ'ଣ? ଭାରତ ତାପରେ ଏଇ ଘଟଣା ଶୁଣିଲା ପରେ, ୟାର କିଛି ପ୍ରମାଣ ନାହିଁ, ଇଏ ଯାହା ବାହାରୁ ରେକର୍ଡିଂ ଶୁଣିକିରି ଯାହା କୁହାହେଇଛି, ତଥାପି ଭାରତ ରିଆକ୍ସନ କରିଛି ଏବଂ ବିଧିବଦ୍ଧ ଉତ୍ତର ଦେଇଛି। କିନ୍ତୁ ଏହା ଅନ୍ୟ କୌଣସି ଦିଗକୁ ଲକ୍ଷ୍ୟ କରି କହିନାହାନ୍ତି ତ? ଭବିଷ୍ୟତକୁ ଆଉ ଯୁଦ୍ଧ କରିବା ପାଇଁ ଆମେରିକା କୋଳରେ ବସି ସେଠି କିଛି ପ୍ଲାନ୍ କରିକିରି ସେ ଆସୁନାହାନ୍ତି ତ? ଆମ ଗୁଇନ୍ଦା ସଂସ୍ଥା ଏଥିପ୍ରତି ଟିକେ ସଜାଗ ରହିବା ଉଚିତ। ସେ ନିଶ୍ଚୟ ଥିବେ ଏବଂ ଏହାକୁ ବିଶ୍ଳେଷଣ କରି କ'ଣ ହେଉଛି ଟିକେ ଜାଣିବା ଦରକାର ଅଛି। ତାପରେ ହେଲା, ସେ ସେଠିକି ଲଗାତାର ଦୁଇଥର ଗଲେଣି ଏବଂ ଦୁଇଥର ଯାକ ଅଲଗା ଅଲଗା। ପ୍ରଥମ ଥର ସେଇଥି ଯୋଗୁଁ ମୋଦି ତାଙ୍କ ବାଟ ଦେଇ ଆସିଲେନି, କାରଣ ମୁନିର ସେଠି ପଶିଥିଲେ। ଦ୍ୱିତୀୟ ଥର ସିଏ ଯାଇଛନ୍ତି, ସେ ଯୋଉ କମାଣ୍ଡର କ୍ୱିଲ୍ ନା କ'ଣ, ତାଙ୍କର ରିଟାୟାରମେଣ୍ଟ ଡେ ଭୋଜି ଖାଇ ଯାଇଥିଲେ। ସେଇଠି ସିଏ ଯୋଉ ଉପରଓଳି ଯୋଉ ପାକିସ୍ତାନୀ ଲୋକ 120 ଜଣ ଲୋକ ବସିଥିଲେ, ତାଙ୍କ ସାମ୍ନାରେ ଯୋଉ ଆଲୋଚନା ସବୁ ହେଇଛି, ତାହାର ନିଷ୍କର୍ଷ ହଉଛି ଏଇଗୁଡ଼ିକ। କିନ୍ତୁ ସେ ବୁଝିବା କଥା, ଯଦି ଇଣ୍ଡସ୍ ଭ୍ୟାଲି ରିଭରଟାକୁ ସେ ମାରି ଭାଙ୍ଗିଦବ, ସେ ଭାଙ୍ଗିଲେ ସାଙ୍ଗେ ସାଙ୍ଗେ ତାର 5-7 ଲକ୍ଷ ଲୋକ ଆଗ ମରିଯିବେ, କାରଣ ପାଣି ଏତେ ଜୋରରେ ଯିବ। ଆଉ ବନ୍ଧ ତିଆରି ହେବା ପାଇଁ କମ ସେ କମ 5, 7, 8 ବର୍ଷ ଲାଗିବ ଏବଂ ଯଦି ସ୍ପିଡରେ ଚାଲେ। ଏବଂ ଆମର ଛୋଟ ଛୋଟ ବନ୍ଧ ସେଠି 25, 26, 28 ମସିହା ଭିତରେ ଗୁଡ଼ାଏ କମ୍ପ୍ଲିଟ୍ ହେବାର ଅଛି। ଏବଂ ଆମେ ଚାହୁଁଛୁ ପାଣିଟାକୁ ଆମ ଦେଶରେ ରାଜସ୍ଥାନ, ପଞ୍ଜାବ, ଯୋଉ ଯୋଉ ଜାଗାରେ ଆମର ପାଣିର ସର୍ଟେଜ ରହୁଛି, ସେ ଜାଗାକୁ ଆମେ ପାଣିକି ପଠଉଛୁ। ଆମେ ପାଣିକି ନଷ୍ଟ କରୁନୁ। ଆମେ ତମକୁ ଦେଉଥିଲୁ ଆମର ଯେତେବେଳେ କମ୍ ଦରକାର ଥିଲା। ଆମର ଲୋକ ସଂଖ୍ୟା ବଢ଼ିଲେଣି, ଆମର ଦରକାରୀ ହିସାବରେ ଆମେ ପାଣିକି ବ୍ୟବହାର କରିବା ପାଇଁ ଏଇଟା କରୁଛୁ। ସେ ବର୍ତ୍ତମାନ କହିଲେଣି ଯେ ଆମ 25 କୋଟି ପାକିସ୍ତାନଙ୍କ ଉପରେ ଯଦି ବିପଦ ଆସିବ, ଆମେ ଅଧା ଦୁନିଆକୁ ନେଇ ଚାଲିଯିବୁ ଏବଂ ଭାରତକୁ ମିସାଇଲ ମାଡ଼ କରିବୁ ଏବଂ ପୂର୍ବ ପଟୁ ଆଟାକ୍ କରିବୁ। ତାମାନେ ନିଶ୍ଚିତ ଭାବରେ ସେମାନେ କହୁଛନ୍ତି ଯେ ବାଂଲାଦେଶ ପଟୁ ଆଟାକ୍ କରିବେ। ହୁଏତ ଏଥିରେ ଚୀନର ସମ୍ପର୍କ ଥାଇପାରେ, କାରଣ ପୂର୍ବ ପଟୁ ଚୀନ ଟିକେ ଷ୍ଟ୍ରଙ୍ଗ ଅଛି ଏବଂ ଗୋଲମାମା ଆମର ଅନ୍ୟାନ୍ୟ ଯୋଉ ଝାମେଲା ସବୁ ହେଇଥିଲା ଭୁଟାନ ବର୍ଡର ପାଖରେ, ସେଟା ସେଇ ଚୀନ ପଟୁ ହିଁ ହେଇଥିଲା। ତେଣୁକରି ସେମାନେ ଭାବୁଛନ୍ତି ସେପଟ ଆଡ଼ୁ ଆଟାକ୍ କରି ଆସିବେ। ଏଇସବୁ ତା ମନର ଭାବନା। କିନ୍ତୁ ଏହା ଏଇ ଯୋଉ ନ୍ୟୁଜ୍, ଏଇଟା ଭାରତ ପାଇଁ ଭଲ ନୁହେଁ। ଭାରତ ନିଶ୍ଚିତ ଭାବରେ ପ୍ରତିକ୍ରିୟା ତ ଦେଇସାରିଛି ଏବଂ ତୀକ୍ଷ୍ଣ ନଜର ରଖିଛି କ'ଣ ହେଉଛି ଭବିଷ୍ୟତକୁ ଦେଖାଯାଉ। କିନ୍ତୁ ଆମେ ନିଶ୍ଚିତ ଭାବରେ ଅପର ହ୍ୟାଣ୍ଡରେ ରହିବା। ଆମକୁ ତାକୁ କଣ୍ଟ୍ରୋଲ କରିବାର ଅନ୍ୟାନ୍ୟ ବାଟ ତିଆରି କରିବା ଉଚିତ। ଆମେରିକାକୁ ନିଜର ଅସନ୍ତୋଷ ଆମେ ଭଲ ଭାବରେ ଜଣେଇ ଦେବା ଉଚିତ ନା? ଆପଣ କ'ଣ କହୁଛନ୍ତି, କୁହନ୍ତୁ ନା।